ପବିତ୍ର ରାଧାଷ୍ଟମୀ ଏଥର ପଡ଼ୁଛି 14 ତାରିଖ ସେପ୍ଟେମ୍ବର 14 2021 ମସିହାରେ ମଙ୍ଗଳବାର ଦିନ। ଏହି ଅବସରରେ ସମସ୍ତଙ୍କୁ ଏହି ପବିତ୍ର ରାଧାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏହି ପବିତ୍ର ରାଧାଷ୍ଟମୀ ଅବସରରେ ଆଜି ପ୍ରସ୍ତୁତି କରାହେଉଛି ଶ୍ରୀରାଧା କୃପା କଟାକ୍ଷ ସ୍ତୋତ୍ରମ୍। ଶ୍ରୀରାଧା କୃପା କଟାକ୍ଷ ସ୍ତୋତ୍ରମ୍। ଧ୍ୟାନ। ନମସ୍ତେ ପରମେଶାନି ରାସମଣ୍ଡଳ ବାସିନୀ ରାସେଶ୍ୱରୀ ନମସ୍ତେସ୍ତୁ କୃଷ୍ଣ ପ୍ରାଣାଧିକ ପ୍ରିୟେ। ନମଃ ତ୍ରୈଲୋକ୍ୟ ଜନନୀ ପ୍ରସୀଦ କରୁଣାର୍ଣ୍ଣବେ ବ୍ରହ୍ମା ବୈଷ୍ଣବାଦିଭିର୍ଦେବ୍ୟୈର୍ବନ୍ଦ୍ୟମାନ ପଦାମ୍ବୁଜେ। ଅଥ ଶ୍ରୀରାଧା କୃପା କଟାକ୍ଷ ସ୍ତୋତ୍ରମ୍। ମୁନୀନ୍ଦ୍ର ବୃନ୍ଦ ବନ୍ଦିତେ ତ୍ରିଲୋକ ଶୋକହାରିଣୀ ପ୍ରସନ୍ନ ବକ୍ତ୍ର ପଙ୍କଜେ ନିକୁଞ୍ଜ ଭୂବିଳାସିନୀ ବ୍ରଜେନ୍ଦ୍ର ଭାନୁନନ୍ଦିନୀ ବ୍ରଜେନ୍ଦ୍ର ସୂନୁ ସଙ୍ଗତେ କଦା କରିଷ୍ୟସି ମାಂ କୃପା କଟାକ୍ଷ ଭାଜନମ୍। ଅଶୋକ ବୃକ୍ଷବଲ୍ଲରୀ ବିତାନ ମଣ୍ଡପସ୍ଥିତେ ପ୍ରବାଳ ବାଳ ପଲ୍ଲବ ପ୍ରଭାରୁଣାଙ୍ଘ୍ରି କୋମଳେ ବରାଭୟ ସ୍ଫୁରତ୍କରେ ପ୍ରଭୂତ ସମ୍ପଦାଳये କଦା କରିଷ୍ୟସି ମାಂ କୃପା କଟାକ୍ଷ ଭାଜନମ୍। ଅନଙ୍ଗରଙ୍ଗମଙ୍ଗଳ ପ୍ରସଙ୍ଗଭଙ୍ଗୁର ଭ୍ରୁବାಂ ସବିଭ୍ରମं ସସଂଭ୍ରମं ଦୃଗନ୍ତ ବାଣପାତନୈः ନିରନ୍ତରं ବଶୀକୃତ ପ୍ରତୀତନନ୍ଦନନ୍ଦନେ କଦା କରିଷ୍ୟସି ମାಂ କୃପାକଟାକ୍ଷ ଭାଜନମ୍। ତଡ଼ିତ୍ ସୁବର୍ଣ୍ଣଚମ୍ପକ ପ୍ରଦୀପ୍ତ ଗୌରବିଗ୍ରହେ ମୁଖ ପ୍ରଭା ପରାସ୍ତକୋଟି ଶାରଦେନ୍ଦୁମଣ୍ଡଳେ ବିଚିତ୍ର ଚିତ୍ର ସଞ୍ଚର ଚକୋର ସାବଲୋଚନେ କଦା କରିଷ୍ୟସି ମାಂ କୃପାକଟାକ୍ଷ ଭାଜନମ୍। ମଦୋନ୍ମଦଦାତି ଯୌବନେ ପ୍ରମୋଦମାନ ମଣ୍ଡିତେ ପ୍ରିୟାନୁରାଗରଞ୍ଜିତେ କଳାବିଳାସ ପଣ୍ଡିତେ ଅନନ୍ୟ ଧନ୍ୟ କୁଞ୍ଜ ରାଜ୍ୟ କାମ କେଳିକୋବିଦେ କଦା କରିଷ୍ୟସି ମାಂ କୃପାକଟାକ୍ଷ ଭାଜନମ୍। ଅଶେଷ ହାବ ଭାବ ଧୀର ହୀରହାର ଭୂଷିତେ ପ୍ରଭୂତ ସାତ କୁମ୍ଭ କୁମ୍ଭ କୁମ୍ଭୀ କୁମ୍ଭମୁସ୍ତନୀ ପ୍ରଶସ୍ତ ମନ୍ଦହାସ୍ୟ ଚୂର୍ଣ୍ଣ ପୂର୍ଣ୍ଣ ସୌଖ୍ୟ ସାଗରେ କଦା କରିଷ୍ୟସି ମାಂ କୃପାକଟାକ୍ଷ ଭାଜନମ୍। ମୃଣାଳ ବାଳ ବଲ୍ଲରୀ ତରଙ୍ଗରଙ୍ଗ ଦୋର୍ଲତେ ଲତାଗ୍ରଲାସ୍ୟ ଲୋଳ ନୀଳ ଲୋଚନାବଲୋକନେ। ଲାଲଲ୍ଲୁଲନ୍ମିଲନ୍ମନୋଜ୍ଞମୁଗ୍ଧ ମୋହିନାଶ୍ରିତେ କଦା କରିଷ୍ୟସି ମାಂ କୃପାକଟାକ୍ଷ ଭାଜନମ୍।
ସୁବର୍ଣ୍ଣମଲ୍ଲିକାଞ୍ଚିତ ତ୍ରିରେଖକମ୍ଭୁକଣ୍ଠଗେ ତ୍ରିସୂତ୍ରମଙ୍ଗଳୀ ଗୁଣ ତ୍ରିରତ୍ନଦୀପ୍ତିଦୀଧିତେ ସଲୋଳନୀଳକୁନ୍ତଳ ପ୍ରସୂନଗୁଚ୍ଛଗୁମ୍ଫିତେ କଦା କରିଷ୍ୟସିହ ମାं କୃପାକଟାକ୍ଷଭାଜନम्। ନିତମ୍ବବିମ୍ବଲମ୍ବମାନପୁଷ୍ପ ମେଖଳା ଗୁଣେ ପ୍ରଶସ୍ତରତ୍ନକିଙ୍କିଣୀ କଳାପମଧ୍ୟମଞ୍ଜୁଳେ କରୀନ୍ଦ୍ରଶୁଣ୍ଡଦଣ୍ଡିକା ବରୋହ ସୌଭଗୋରୁକେ କଦା କରିଷ୍ୟସିହ ମାं କୃପାକଟାକ୍ଷଭାଜନम्। ଅନେକମନ୍ତ୍ରନାଦମଞ୍ଜୁନୂପୁରା ରବସ୍ଖଳत् ସମାଜରାଜହଂସବଂଶ ନିକୋଣାତି ଗୌରବେ ବିଲୋଳ ହେମବଲ୍ଲରୀ ବିଡ଼ମ୍ବି ଚାରୁଚଙ୍କ୍ରମେ କଦା କରିଷ୍ୟସିହ ମାं କୃପାକଟାକ୍ଷଭାଜନम्। ଅନନ୍ତକୋଟିବିଷ୍ଣୁଲୋକନମ ପଦ୍ମଜାର୍ଚିତେ ହିମାଦ୍ରିଜା ପୁଲୋମଜା ବିରଞ୍ଚି ଜାବରପ୍ରଦେ ଅପାର ସିଦ୍ଧିବୃଦ୍ଧିଦିଗ୍ଧ ସତ୍ପଦାଙ୍ଗୁଳିନଖେ କଦା କରିଷ୍ୟସିହ ମାं କୃପାକଟାକ୍ଷଭାଜନम्। ମଖେଶ୍ୱରୀ କ୍ରିୟେଶ୍ୱରୀ ସ୍ୱଧେଶ୍ୱରୀ ସୁରେଶ୍ୱରୀ ତ୍ରିବେଦ ଭାରତୀଶ୍ୱରୀ ପ୍ରମାଣ ଶାସନେଶ୍ୱରୀ ରମେଶ୍ୱରୀ କ୍ଷମେଶ୍ୱରୀ ପ୍ରମୋଦ କାନନେଶ୍ୱରୀ ବ୍ରଜେଶ୍ୱରୀ ବ୍ରଜାଧିପେ ଶ୍ରୀରାଧିକେ ନମୋସ୍ତୁତେ। ଇତିଦମଦ୍ଭୁତସ୍ତବं ନିଶମ୍ୟ ଭାନୁନନ୍ଦିନୀ କରୋତୁ ସନ୍ତतं ଜनं କୃପାକଟାକ୍ଷଭାଜनं ଭବେତ୍ତदैव ସଞ୍ଚିତ ତ୍ରିରୂପକର୍ମନାଶनं ଲଭେତ୍ତାଦ୍ବ୍ରଜେନ୍ଦ୍ରସୁନୁ ମଣ୍ଡଳପ୍ରବେଶନम्। ରାକାୟାं च सीताष्टम्यां दशम्यां च विशुद्धधिः एकादश्यां त्रयोदश्यां जः पठेत् साधकः सुधीः। यं यं कामयते कामं तं तमाप्नोति साधकः राधा कृपा कटाक्षेण भक्तिः स्यात् प्रेमलक्षणा। उरुदघ्ने नाभिदघ्ने हृदघ्ने कण्ठदघ्नके राधाकुण्डजले स्थिता जः पठेत् साधकः शतम्। तस्य सर्वार्थसिद्धिः स्याद्वाक्सामर्थ्यं तथा लभेत् ऐश्वर्यं च लभेत् साक्षात् दृशा पश्यति राधिकाम्। तेन सतत्क्षणादेव तुष्टा दत्ते महावरं येन पश्यति नेत्राभ्यां तत्प्रियं श्यामसुन्दरम्। नित्यलीलाप्रवेशं च ददाति श्रीव्रजाधिपः अतः परतरं प्रार्थ्यं वैष्णवस्य न विद्यते। इति श्रीमद् ऊर्ध्वामाङ्ये श्रीराधिकायाः कृपाकटाक्षस्तोत्रं सम्पूर्णम्। भीमेस्याभिरणभङ्गो मृरभीमतिभ्रमः यदि शुद्धं वा शुद्धं वा मम दोषो न विद्यते।